ପ୍ରାଚୀନ କାଳରୁ ଆମର ଜିଲ୍ଲା ବିଭିନ୍ନ ନାଁରେ ନାମିତ ହେଇଛି, ଯେମିତି ମହାକାନ୍ତାର, କାରୁଣ୍ଡ, କାରୁଣ୍ଡ ମଣ୍ଡଳ। ଆଜିର ତିଥିରେ, ଆଜିର ପରିପ୍ରେକ୍ଷୀରେ ଆମେ ତାକୁ କଳାହାଣ୍ଡି ନାଁରେ ଜାଣିଛେ। ସମଗ୍ର ଭାରତରେ, ସମଗ୍ର ବିଶ୍ୱରେ ଏଇ ଜିଲ୍ଲା କଳାହାଣ୍ଡି ଜିଲ୍ଲା ଭାବରେ ପରିଚିତ ଅଟେ। କାହିଁକି ନା ଏଇ ଜିଲ୍ଲାର କଳା, ତାର ପରମ୍ପରା, ତାର ସଂସ୍କୃତି, ତାର ଲୋକଗୀତ, ତାର ଲୋକବାଦ୍ୟ ନିଆରା, ଅନନ୍ୟ। ସେ ଭିତରେ ଏକ ଅସାଧାରଣତା ଅଛି। ତେଣୁ ଏଇ ଜିଲ୍ଲା ତାର କଳା ଏବଂ ପରମ୍ପରା ପାଇଁ କଳାହାଣ୍ଡି ନାଁରେ ପରିଚିତ। କଳାହାଣ୍ଡିର ଘୁମୁରା ଏଇ ଜିଲ୍ଲାର ସଂସ୍କୃତି ଏବଂ ଲୋକନୃତ୍ୟର ଏକ ବାର୍ତ୍ତାବହ। ଯେମିତି ରଣବାଦ୍ୟ କୁହାଯାଏ, ବୀରବାଦ୍ୟ କୁହାଯାଏ। ଯେତେବେଳେ କଳାହାଣ୍ଡିର ସୈନିକମାନେ ଯୁଦ୍ଧର ଅଭିମୁଖେ ଯାତ୍ରା କରୁଥିଲେ, ସେମାନଙ୍କ ଭିତରେ ଏକ ପ୍ରଚଣ୍ଡ ସାହସ ଆଣିବା ପାଇଁ, ସେମାନଙ୍କ ଭିତରେ ଯୁଦ୍ଧ ପ୍ରତି ପ୍ରୀତି ଜାଗ୍ରତ କରିବା ପାଇଁ ଏହି ବାଦ୍ୟର ଆବିର୍ଭାବ ହେଇଥିଲା। ତତ୍ସହିତ ଯେତେବେଳେ ସେମାନେ ଯୁଦ୍ଧ ବିରତି ହେଉଥିଲା, ତ ଶିବିରରେ ତାଙ୍କର ମନୋରଞ୍ଜନ ପାଇଁ ଘୁମୁରା ପରିବେଷିତ ହେଉଥିଲା, ଘୁମୁରା ପ୍ରସ୍ତୁତ କରାଯାଉଥିଲା। ଏମିତି କଳାହାଣ୍ଡିର ଘୁମୁରା ଉଭୟ ମନୋରଞ୍ଜନ ପାଇଁ ବି ଥିଲା ଏବଂ ସାହସ ଜାଗରଣ କରିବା ପାଇଁ ଥିଲା। ତେଣୁ ତାକୁ ରଣବାଦ୍ୟ ଏବଂ ବୀରବାଦ୍ୟ ବି କୁହାଯାଏ। କଳାହାଣ୍ଡିର ଇତିହାସକୁ ଆମେ ଯଦି ସେ ଦୃଷ୍ଟିରୁ ଦେଖମା, ଆମେ ତ କେବେ କୋଶଳରେ ମିଶିକିରି ଥିବା କଥା ନାଇଁ ଜାଣି। କଳାହାଣ୍ଡିର ଏକ ସ୍ୱତନ୍ତ୍ର ପରିଚୟ ଆବାହମାନ କାଳରୁ ଥିଲା। ତାହା ହେଇପାରେ କଳାହାଣ୍ଡିର ପ୍ରାଚୀନ ରାଜଧାନୀ ଜୁନାଗଡ଼ରେ ହେଇପାରେ କିମ୍ବା ପରିବର୍ତ୍ତିତ ରାଜଧାନୀ କଳାହାଣ୍ଡିରେ ମାଣିକ୍ୟ ବିହାର ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରେ ନୂଆ ରାଜଧାନୀରେ ହେଇପାରେ। ସେ ମା ଲଙ୍କେଶ୍ୱରୀଙ୍କର ଆଶୀର୍ବାଦରେ ହଉ ବା ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରେ ହଉ, କଳାହାଣ୍ଡି ଜିଲ୍ଲା ତାର ଭୂଗୋଳ, ତାର ସଂସ୍କୃତି, ତାର ପରମ୍ପରା ଏବଂ ତାର ଆଭିଜାତ୍ୟରେ ଗୋଟେ ସ୍ୱତନ୍ତ୍ର ପରିଚୟ ଆଗରୁ ଏକା ଥିଲା। ସେ ଅନ୍ୟ କାହା ସହିତ ମିଶିକିରି କାହାର ଆଧାରରେ ପରିଚିତ ନାଇଁ ହେଉଥାଏ। କଳାହାଣ୍ଡି ରସୁଲଗଡ଼ ତ କଳାହାଣ୍ଡିର ଏକ ଅନନ୍ୟ ପରିଚୟ। ଗୋସିଙ୍ଗ ଦୈତ୍ୟର।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.